ସକାଳୁ ସକାଳୁ ବିକଳ ଚିତ୍କାରରେ ଫାଟି ପଡୁଥିଲା ରାସ୍ତାଘାଟ। କିଏ ନିଜେ ନିଜକୁ ବାହାର କରିବାକୁ ଚେଷ୍ଟା କରୁଥିଲା ତ କିଏ ସ୍ତ୍ରୀ ପିଲାଙ୍କୁ ଟାଣି ଭିଡ଼ି ବାହାର କରିବାରେ ଲାଗିଥିଲା, ଆଉ କିଏ ସେମିତି ନୀରବ ନିଶ୍ଚଳ ହେଇ ଶୋଇ ରହିଥିଲା ସମସ୍ତଙ୍କ ମଝିରେ। ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ। ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ପହଞ୍ଚିଲା ବେଳକୁ ସେ ଛାତିଥରା ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଆଉ କାହାକୁ ଅପେକ୍ଷା ନକରି ଲୋକେ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଆଉ ସେ ଭାଙ୍ଗିରୁଜି ଯାଇଥିବା ବସ୍ ଭିତରୁ ଟାଣି ଭିଡ଼ି 12 ଜଣ ଗୁରୁତର ଆହତଙ୍କ ସହିତ ଅନ୍ୟ ଯାତ୍ରୀମାନଙ୍କୁ ବି ଉଦ୍ଧାର କରିଥିଲେ। ପରେ ଗୁରୁତର ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ସମ୍ବଲପୁର ଜିଲ୍ଲା ଯୁଯୁମରା କଂସର ଜିଓ ପେଟ୍ରୋଲ ପମ୍ପ ନିକଟରେ ବସ୍ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ବସ୍ ଭିତରେ ଦୁର୍ଘଟଣା ଘଟିଥିବା ସୂଚନା। ଦୁର୍ଘଟଣାରେ 12ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ପୁରୀରୁ ବରଗଡ଼ ଜିଲ୍ଲା ପଦ୍ମପୁର ଫେରୁଥିବା ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ତେବେ ଦୁର୍ଘଟଣା ପରେ ସମସ୍ତ ଆହତଙ୍କୁ ସମ୍ବଲପୁର ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉଭୟ ବସ୍ ଓ ଟ୍ରକ୍ ସମ୍ବଲପୁର ଅଭିମୁଖେ ଆସୁଥିବା ବେଳେ ଓଭରଟେକ୍ କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।